ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସରେ ରାଉରକେଲା ହକର୍ସ ଆସୋସିଏସନ ପକ୍ଷରୁ ଆଲୋଚନା ସଭା। ଓଡ଼ିଶାରେ ଖବରକାଗଜ ପ୍ରସାରଣ ଏବଂ ବିକ୍ରେତାଙ୍କ ପାଇଁ ସାମାଜିକ ସୁରକ୍ଷା ନେଇ ଏହି ଆଲୋଚନା ସଭା ଅନୁଷ୍ଠିତ ହୋଇଛି। ଖବରକାଗଜ ଚାଲିବା ପଛରେ ବିତରକମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ବିକ୍ରେତା ବା ହକରମାନଙ୍କର ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛତା ଓ ସାମାଜିକ ସୁରକ୍ଷା ଯୋଗାଇ ଦେବା ସବୁ ଅନୁଷ୍ଠାନର ଦାୟିତ୍ୱ ହେବା ଦରକାର। ଓଡ଼ିଆ ଖବରକାଗଜ ଯଦି ଓଡ଼ିଶାରେ ବିକ୍ରି ନ ହେବ, ତେବେ ବିକ୍ରେତାଙ୍କର ଆୟ ମଧ୍ୟ କମିଯିବ। ସେଭଳି କେବଳ ଘୋଷଣା ନୁହେଁ, ବରଂ ହକରମାନଙ୍କର 10 ଦଫା ଦାବି ଓଡ଼ିଶା ସରକାର ପୂରଣ କରିବା ଆବଶ୍ୟକ ରହିବା ନେଇ ଆଲୋଚନା କରାଯାଇଥିଲା।
ଯେଉଁ ହକର କାମ କରୁଛି, ଯେତିକି ସମୟ କାମ କରୁଛି, ତାକୁ ତାର ସେ ଭଲ, ତା ପାଇଁ ସେ ପ୍ରପର ଗଭର୍ଣ୍ଣମେଣ୍ଟ ପାଖରୁ ସୁବିଧା ପାଉ ଏବଂ ପେପର ଅର୍ଗାନାଇଜେସନ୍ ତରଫରୁ ସେ ସୁବିଧାଟା ପାଉ। ଆମେ କେବଳ ସେ ପାଉଛି କ'ଣ, ସେ କେବଳ ତାର କିଛି ପରସେଣ୍ଟେଜ ପାଉଛି, କାଗଜର ସବୁ ସେଲିଂରୁ କିଛି ପରସେଣ୍ଟେଜ ପାଉଛି, କିନ୍ତୁ ତା ବାଦରେ ବି ତାକୁ କିଛି ସୁବିଧା ତାକୁ ଦିଆଯିବା ଦରକାର। କାରଣ ଯଦି ହକର ନଥିବ, ତାହେଲେ ଖବରକାଗଜ ରହିପାରିବ ନାହିଁ।
ଯେଉଁମାନେ ସମ୍ବାଦପତ୍ର ପହଞ୍ଚେଇଲେ ଲୋକ ପଢ଼ିବେ, ସେମାନଙ୍କର ଯେଉଁ ଦୁଃଖ ଅଛି, ସେମାନଙ୍କର ଯେଉଁ ସମସ୍ୟା ଅଛି, ରାଜ୍ୟ ସରକାର ସେଥିପାଇଁ ବିଭିନ୍ନ ନିଷ୍ପତ୍ତି ନେଇଛନ୍ତି ଏବଂ ପ୍ରଥମ ରାଜ୍ୟ ହିସାବରେ ହକରମାନଙ୍କୁ ଆଇଡେଣ୍ଟି କାର୍ଡ଼ ଦେଇଛନ୍ତି, ହକରମାନଙ୍କୁ ସାମାଜିକ ସୁରକ୍ଷା ଦେବା କଥା କହିଛନ୍ତି, ହକରମାନଙ୍କୁ ନିର୍ମାଣ ଶ୍ରମିକମାନଙ୍କର ଯେଉଁ ବେନିଫିଟ୍ ତାକୁ ଦେବା କଥା କହିଛନ୍ତି, ହକରମାନଙ୍କର ପେନସନ୍ କଥା କହିଛନ୍ତି, ଗ୍ରୁପ୍ ଇନ୍ସୁରାନ୍ସ କଥା କହିଛନ୍ତି। ଏ ସମସ୍ତ କଥା ଯେଉଁଟା ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି, ଯେଉଁଥିରେ ଆମେ ଉପକୃତ ହୋଇଛୁ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଏ 10,000 ଲୋକ ପାଇଁ ଗୋଟେ କଲ୍ୟାଣ ବୋର୍ଡ଼ ତିଆରି କରନ୍ତୁ।